21 ସେପ୍ଟେମ୍ବର 2025 ରବିବାର। ଆସନ୍ତୁ ଜାଣିବା ଆଜିର ପାଣିପାଗ ଏବଂ ଆଗାମୀ 5 ଦିନର ସମ୍ଭାବ୍ୟ ପାଣିପାଗର ସୂଚନା। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି। ମିଆଁମାର ଉପକୂଳ ନିକଟବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରଠାରେ ସି ଲେଭଲରୁ 3.1 କିଲୋମିଟର ଉପରେ ଏକ ଚକ୍ରବାତ ସୃଷ୍ଟି ହୋଇଛି, ଯାହାକି ଉତ୍ତର ପଶ୍ଚିମ ଦିଗକୁ ଗତି କରି 22 ସେପ୍ଟେମ୍ବରରେ ବଙ୍ଗୋପସାଗରରେ ପହଞ୍ଚିବ। ସେହିପରି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଇଷ୍ଟ ସେଣ୍ଟ୍ରାଲକୁ ଲାଗି ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ମିଆଁମାର ବାଂଲାଦେଶ ତଟକୁ 25 ସେପ୍ଟେମ୍ବରରେ ପହଞ୍ଚିବାର ସମ୍ଭାବନା ରହିଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଣିପାଗ ବିଭାଗ ଦ୍ୱାରା ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାମାନଙ୍କର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବା ସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାମାନଙ୍କରେ ପାଣିପାଗ ବିଭାଗ ଦ୍ୱାରା ବିଜୁଳି ଘଡ଼ଘଡ଼ି ବର୍ଷାର ସତର୍କତା ଜାରି କରାଯାଇଛି। ଗତକାଲି ଭୁବନେଶ୍ୱର ଏବଂ ନୟାଗଡ଼ର ତାପମାତ୍ରା ସର୍ବାଧିକ 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଫୁଲବାଣୀର ତାପମାତ୍ରା ପୂର୍ବବତ୍ ସର୍ବନିମ୍ନ 20.5 ଡିଗ୍ରୀ ସେଲସିୟସ୍ ରହିଥିଲା।